ହୀରାକୁଦ ଜଳଭଣ୍ତାରରେ ଆଜି ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଛତିଶଗଡ଼ ସଂଲଗ୍ନ ଜଳଭଣ୍ତାରରେ ଗଣନା କରାଯିବ। ହୀରାକୁଦ ଡ୍ୟାମ୍ ଆରମ୍ଭଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ପ୍ରାୟ 550 ବର୍ଗ କିଲୋମିଟରରେ ଗଣନା ହେବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 70 ଜଣ ବନ ଅଧିକାରୀ ଓ ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀ ସାମିଲ ହୋଇଛନ୍ତି। ଏହାସହ 70 ଜଣ ଅଂଶଗ୍ରହଣ କରିଛନ୍ତି। ନଅଟି ସ୍ଥାନରୁ ଅଂଶଗ୍ରହଣକାରୀ ଦଳ ସକାଳ 6ଟାରୁ ବାହାରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିବ। ଟିମ୍ଗୁଡ଼ିକୁ ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। 32ଟି ଡଙ୍ଗା ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ସାମିଲ ହୋଇଛନ୍ତି। ପକ୍ଷୀମାନଙ୍କ ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ଏହି ଗଣନାରେ ସାମିଲ ଅଛନ୍ତି। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି।